କେନ୍ଦ୍ରାପଡ଼ାରେ ହେଲା ବିରଳ ଅସ୍ତ୍ରୋପଚାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ରହିଲା ମୁଖ୍ୟ ସାକ୍ଷୀ। ଯୋଡ଼ା ହେଲା କଟାଗୋଡ଼। ଦେଢ଼ ମାସର ଅସଫଳତା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସହାୟତାରେ ଚିକିତ୍ସାରେ ସଫଳତା ପାଇଲେ ରୋଗୀ। କେନ୍ଦ୍ରାପଡ଼ା ଡେରାବିଶ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ପାଖେ ଥିବା ସାଇ ରୁଦ୍ର ହସ୍ପିଟାଲରେ ପାରାଦୀପ ତ୍ରିଲୋଚନପୁରର ଆରତୀ ବେହେରା ନାମକ ଜଣେ ମହିଳାଙ୍କ ଦୁର୍ଘଟଣାରେ କଟିଯାଇଥିବା ଗୋଡ଼ ସ୍କିନ୍ କ୍ୟାପ୍ ମାଧ୍ୟମରେ କଟାଗୋଡ଼ ଯୋଡ଼ାଯାଇଛି। ଦେଢ଼ ମାସ ତଳେ ଆରତୀ ବେହେରା ବାଇକ୍ ପଛପଟେ ବସି ଯାଉଥିବା ବେଳେ ଏକ ଦୁର୍ଘଟଣାରେ ତାଙ୍କର ଡାହାଣ ନଳିଗୋଡ଼ ବାଇକ୍ ଚକା ଭିତରେ ପଶି ଭିତର ହାଡ଼ ଦୁଇ ଖଣ୍ଡ ହୋଇଯିବା ସହ ଗୋଡ଼ କଟି ଯାଇଥିଲା। ଚାରି ଆଙ୍ଗୁଠି ଯାଏଁ ନଲିଗୋଡ଼ କଟିଯିବା ଯୋଗୁଁ ବିଭିନ୍ନ ମେଡିକାଲରେ ତାଙ୍କର ଗୋଡ଼ ଅପରେସନ ହୋଇଥିଲେ ବି ହାଡ଼ ଯୋଡ଼ି ହେଲାନି କି କଟିଯାଇଥିବା ସ୍ଥାନରେ ନୂଆ ମାଂସ ଉଠିଲା ନାହିଁ। ତେଣୁ ଶିର ମଧ୍ୟ ଯୋଡ଼ି ହେଲାନି କି ରକ୍ତ ସଞ୍ଚାଳନ ହୋଇନଥିଲା। ନିଜ ହାତରୁ ଲକ୍ଷାଧିକ ଟଙ୍କା ଚିକିତ୍ସା ପାଇଁ ଖର୍ଚ୍ଚ କରି ବିଫଳ ହୋଇ ଦେଢ଼ ମାସ ପରେ ସେ ସାଇରୁଦ୍ର ହସ୍ପିଟାଲକୁ ଆସିଥିଲେ। ପାଖରେ ଥିଲା ବିଏସ୍କେୱାଇ କାର୍ଡ ଆଉ ମାଗଣାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ହୋଇଥିଲା ଅପରେସନ। ଜଙ୍ଘରୁ ମାଂସ ଆଣି ନଳିଗୋଡ଼ରେ ସ୍କିନ୍ କ୍ୟାପ୍ ପଦ୍ଧତିରେ ଯୋଡ଼ି ଆଧୁନିକ ଉପାୟରେ ଡାକ୍ତର 2 ଦିନ ତଳେ ଅସ୍ତ୍ରୋପଚାର କରି କଟାଗୋଡ଼ ଯୋଡ଼ିଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଅପରେସନର ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କଲେ। ଏବେ ଆରତୀ ବେହେରାଙ୍କ ଗୋଡ଼ ସଠିକ୍ ଭାବେ ଯୋଡ଼ା ହୋଇଥିବାରୁ ସେ 2 ଦିନ ଭିତରେ ଚଲାବୁଲା କରିପାରୁଛନ୍ତି। ଆଉ ରାଜ୍ୟ ସରକାରଙ୍କ ଅଭିନବ ଯୋଜନା ପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଜେଲେନ ବେହେରା।
କ'ଣ ହେଇଥିଲା? ଆପଣ କ'ଣ ହେବେ ମ୍ୟାଡ଼ାମ?
ଭଉଣୀ ହେବେ।
କ'ଣ ଆପଣ ଭଉଣୀଙ୍କର ହେଇଥିଲା?
ଆକ୍ସିଡେଣ୍ଟ ହେଇଥିଲା।
ତାପରେ ଭଲ କେମିତି ହେଲେ?
ଭଲ ନ ହେବାରୁ ଆମେ ଏଇ ମେଡ଼ିକାଲ ଆଣିକି ଆସିଲେ ସାଇ ରୁଦ୍ର ହସ୍ପିଟାଲରୁ। କାର୍ଡ଼ ଦ୍ୱାରା ସୁସ୍ଥ ଯେଉଁ
କୋଉ କାର୍ଡ଼?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆସିକି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆସିକି ଭଲ ହେଲା ଆଉ।
କେତେ ଦିନ ଏମିତି ଗୋଡ଼ ହେଲାଣି ତାଙ୍କର?
ଗୋଡ଼ ହେଇଗଲା ଏଇ ମାସେ ଦେଢ଼ ମାସ ଖଣ୍ଡେ ହେବ ଆଉ।
ଏବେ କେମିତି ଅଛନ୍ତି?
ଏବେ ଭଲ ଅଛନ୍ତି।
ଗୋଡ଼ ମାସେ ଦେଢ଼ ମାସ ହେଲେ କ'ଣ ହେଇଥିଲା?
ଗୋଡ଼ ପୁରା ମାଂସ ବାହାରି ପଡ଼ିଥିଲା, ଫାଟିକି ପୁରା ମାଂସ ବାହାରିଥିଲା। ତାପରେ ଶୁଖିଲାନି ନା ରକ୍ତ ଜମିଲା। ତାପରେ କେନ୍ଦ୍ରାପଡ଼ା ମେଡ଼ିକାଲରୁ ନେବାରୁ ତାପରେ ଏଠି ସାର୍ଙ୍କ ସାଙ୍ଗେ ଯୋଗାଯୋଗ କରିବାରୁ ଆସିକି ଆଡ଼ମିସନ୍ ରହିଲା ଆଉ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମ ଟଙ୍କା ଖର୍ଚ୍ଚ ହେଲାନି, ମାଗଣାରେ ସୁସ୍ଥ ହେଲା।
ଆଶିଷ କୁମାର ସ୍ୱାଇଁ, ସାଇ ରୁଦ୍ର ହସ୍ପିଟାଲ ପ୍ରୋପାଇଟର।
ବିରଳ ଅସ୍ତ୍ରୋପଚାର ହେଇଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ। କ'ଣ କାହାର ଅସ୍ତ୍ରୋପଚାର ହେଇଛି, କେମିତି ହେଲା, କ'ଣ ହେଇଥିଲା ଘଟଣା?
ପାରାଦୀପର ଜଣେ ମହିଳା, ସେ ବାଟରେ ଯିବା ସମୟରେ ତାଙ୍କର ଦୁର୍ଘଟଣା ହେଇଥିଲା। ଗୋଡ଼ଟି ଆଣ୍ଠୁ ତଳକୁ ତାଙ୍କର ମାଡ଼ ହେବା ଦ୍ୱାରା କିଛି କ୍ଷତ ହେଇଥିଲା। ଯେଉଁ କ୍ଷତଟାକୁ ନେଇ ସେ ଯାଇଥିଲେ ଆପଣଙ୍କର ପ୍ରଥମ କଟକର କୌଣସି ହସ୍ପିଟାଲ ଯାଇଥିଲେ, ସେଠି ଠିକ୍ସେ ଚିକିତ୍ସା ପାଇପାରୁନଥିଲେ। କଟକରୁ ଜଗତସିଂହପୁର, ଏମିତି ଆପଣଙ୍କର ଯେଉଁ କେନ୍ଦ୍ରାପଡ଼ା ଆମର ରହୁଛି, DHH ରହୁଛି, ସେଠିକି ମଧ୍ୟ 2-3 ଦିନ ଯାଇକରି ଟ୍ରିଟମେଣ୍ଟ ପାଇଁ ରହିଥିଲେ। ସେଠି ସେ ସନ୍ତୁଷ୍ଟ ନ ହେବାରୁ ଏଠି କୌଣସି ଖବର ପାଇ ଆସି ପହଞ୍ଚିଥିଲେ ଆମ ସାଇରୁଦ୍ର ହସ୍ପିଟାଲରେ। ଆମେ ତାକୁ ଟ୍ରିଟମେଣ୍ଟ କରିଥିଲୁ। କ'ଣ ସେଇଟା ଗୋଟେ ଆପଣଙ୍କର ସେ ଯେଉଁ ଜାଗାଟା କ୍ଷତ ହୋଇଥିଲା, ଅଲଗା ଜାଗାରୁ ଆସିଥିଲା, ଆପଣଙ୍କ ସ୍କ୍ରିନ୍ ଆସିଥିଲା। ସ୍କ୍ରିନ୍ ଆସିକରି ସେ ଜାଗାକୁ ଅପରେସନ୍ କରାଯାଇଥିଲା, ସ୍କିନ୍ ଗ୍ରାଫ୍ଟ କରାଯାଇଥିଲା ସେଟାକୁ, ଯାହାଦ୍ୱାରା କି ବର୍ତ୍ତମାନ ପେସେଣ୍ଟ ବି ମଧ୍ୟ ଭଲ ଅଛି। ଆଉ ଏଇଟା କେବଳ ମୁଁ ଧନ୍ୟବାଦ ଦେବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ଯଦି ସୁବିଧା ଲୋକମାନେ ପାଇପାରୁଛନ୍ତି, ମୁଁ ଓଡ଼ିଶା ସରକାରଙ୍କୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ।
କେତେ ଟଙ୍କା କାର୍ଡ଼ ଖର୍ଚ୍ଚ ହେଇଥିଲା ତାଙ୍କ ଅପରେସନରେ?
ଅପରେସନ୍ ପାଇଁ ଆପଣଙ୍କର 19,000 ସମଥିଙ୍ଗ ଖର୍ଚ୍ଚ ହୋଇଛି କାର୍ଡ଼ରୁ। ଖାଇବା, ରହିବା, ମେଡ଼ିସିନ ସମସ୍ତ ଖର୍ଚ୍ଚ ସେଇ କାର୍ଡ଼ରୁ ହିଁ ହେଇଛି। ତାଙ୍କୁ କୌଣସି ପଇସା ଦେବାକୁ ହିଁ ପଡ଼ିନାହିଁ।
କେତେ ଦିନ ମହିଳା ରହିଲେ?
ଆପଣଙ୍କର ପାଖାପାଖି 5 ଦିନ, 4ରୁ 5 ଦିନ ସେମାନେ।
ଏବେ ସେ ଚାଲିପାରିବା ନେଇ ଯେଉଁ ଆଶା ଅଛନ୍ତି?
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ସେ ସୁସ୍ଥ ଅଛନ୍ତି, ଚାଲିପାରିବେ ମଧ୍ୟ।
ଘର?
ଘର ପାରାଦ୍ୱୀପ।
କ'ଣ ହେଇଥିଲା ଆପଣଙ୍କର?
ଆକ୍ସିଡେଣ୍ଟ ହେଇଥିଲା। ଭଲ ନ ହେବାରୁ ମେଡ଼ିକାଲ ଗଲି କଟକ, କଟକରୁ ଜଗତସିଂହପୁର, ଜଗତସିଂହପୁର ଫେରେଇ ଦେଲେ। ତାପରେ କହିଲେ ପଳେଇ ଯାଅ, ଗୋଡ଼ ସର୍ଜରୀ କରିବ। ଗୋଟେ ଆମେ କେନ୍ଦ୍ରାପଡ଼ାରେ ଆଡ଼ମିସନ୍ ହେଇଥିଲୁ, ଭଲ ହେଲାନି। ଆଉ ନ ଭଲ ହେବାରୁ ସାଇ ରୁଦ୍ର ମେଡ଼ିକାଲରେ ଆସିଲେ। ଆସିଲା ପରେ କାଲି ଅପରେସନ୍ ମୋର ଗୋଡ଼ ହେଇଛି। ତାର ଏବେ ଟିକେ ଗୋଡ଼ ପରିବର୍ତ୍ତନ ଭଲ ଲାଗୁଛି।
ଗୋଡ଼ କ'ଣ ଆକ୍ସିଡେଣ୍ଟ କେମିତି ହେଇଥିଲା?
ବାଇକ୍ ବାଡ଼େଇ ଦେଲା ଆଉ।
ଆପଣଙ୍କ ଗୋଡ଼ କ'ଣ ହେଇଥିଲା?
ଗୋଡ଼ କଟି ଯାଇଥିଲା, ପୁରା ମାଂସ ପୁରା ଭାରି ମେଲା ହେଇଯାଇଥିଲା ଆଉ।
ଏଠି କ'ଣ ହସ୍ପିଟାଲରେ ଚିକିତ୍ସା ହେଲା?
ହଁ, ଏଠି ଚିକିତ୍ସା ହେଲା, ଏଠି ଭଲ ଅଛି ଗୋଡ଼। କାଲି ଅପରେସନ୍ ହେବା ପରେ ଗୋଡ଼ ଟିକେ ପ୍ରକାର ଲାଗୁଛି ବି, ମୁଁ ଚଲାବୁଲା କରିପାରୁଛି। ତାପରେ
କୋଉଥିରେ ଅପରେସନ୍ ହେଲା?
କାର୍ଡ଼ ଧର ଆମର ବିଜୁ ପ୍ରସାଦ କାର୍ଡ଼ରେ, ବିଜୁ ପ୍ରସାଦ କାର୍ଡ଼, ହଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମାନେ ଅପରେସନ୍ ହେଲା ଆଉ।
ଏବେ ଭଲ ଅଛନ୍ତି?
ହଁ, ଏବେ ଭଲ ଅଛି, ଚଲାବୁଲା ବି କରିପାରୁଛି। ଏ ନେଇକି ମୁଖ୍ୟମନ୍ତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି।